ସେ ନିଜେ ଅନେକ ସମସ୍ୟାର ସମାଧାନ କରିଛନ୍ତି। ପିତାମହ ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣ, ମହାରଥୀ କର୍ଣ୍ଣ ତାଙ୍କ ବୁଦ୍ଧି ବଳରେ ଧରାଶାୟୀ। ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ନିଜ ସମସ୍ୟାର ସମାଧାନ ପାଇଁ ସେ ନେଇଛନ୍ତି ପୋଲିସର ସହାୟତା। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି, ଶ୍ରୀକୃଷ୍ଣ ହୋଇଛନ୍ତି ପୋଲିସର ଦ୍ୱାରସ୍ଥ। ପୌରାଣିକ ଧାରାବାହିକ ମହାଭାରତରେ ଶ୍ରୀକୃଷ୍ଣ ଭୂମିକାରେ ଅଭିନୟ କରିଥିବା ଜଣାଶୁଣା ଅଭିନେତା ନୀତିଶ ଭରଦ୍ୱାଜ ନିଜ ପତ୍ନୀଙ୍କ ବିରୋଧରେ ଅଭିଯୋଗ ଆଣି ପୋଲିସର ସହାୟତା ଲୋଡ଼ିଛନ୍ତି। ନୀତିଶଙ୍କ ପତ୍ନୀ ଆଇଏଏସ୍ ସ୍ମିତା ଭରଦ୍ୱାଜ ତାଙ୍କୁ ଦୀର୍ଘଦିନ ହେଲା ମାନସିକ ନିର୍ଯାତନା ଦେଇ ଆସୁଥିବା ସେ ଅଭିଯୋଗରେ ଦର୍ଶାଇଛନ୍ତି। ଘଟଣା ଅନୁସାରେ 2009 ମାର୍ଚ୍ଚ 14ରେ ଆଇଏଏସ୍ ଅଫିସର ସ୍ମିତାଙ୍କୁ ନୀତିଶ ଦ୍ୱିତୀୟ ବିବାହ କରିଥିଲେ। କିନ୍ତୁ 10 ବର୍ଷ ବିତିବା ପରେ 2019 ସେପ୍ଟେମ୍ବରରେ ସେମାନଙ୍କର ସମ୍ପର୍କ ଭାଙ୍ଗି ଯାଇଥିଲା ଏବଂ 2022ରେ ଦୁହେଁ ଅଲଗା ହୋଇଯାଇଥିଲେ। କିନ୍ତୁ ତାଙ୍କର ଦୁଇ ଯାଆଳା ଝିଅଙ୍କୁ ସ୍ମିତା ରଖିଥିଲେ। ତେବେ ସ୍ମିତା ଦୁଇ ଝିଅଙ୍କୁ ନୀତିଶଙ୍କଠାରୁ ଦୂରେଇ ରଖିଛନ୍ତି, ଯେଉଁଥିପାଇଁ ସେ ମାନସିକ ଭାବେ ଭାଙ୍ଗି ପଡ଼ିଛନ୍ତି। ଏନେଇ ନୀତିଶ ଭୋପାଳ ପୋଲିସ କମିଶନରଙ୍କୁ ଇମେଲ୍ ଜରିଆରେ ସହାୟତା ମାଗିଛନ୍ତି। ଏହାପରେ କମିଶନର ମାମଲାର ଯାଞ୍ଚ ଆଦେଶ ଦେବା ପରେ ଜଣେ ଅତିରିକ୍ତ ଡିସିପି ଏହି ମାମଲାର ତଦନ୍ତ କରୁଛନ୍ତି। ନୀତିଶଙ୍କ ପତ୍ନୀ ମଧ୍ୟପ୍ରଦେଶ କ୍ୟାଡରର ଆଇଏଏସ୍ ଅଫିସର ଅଟନ୍ତି। Bureau report, mobile news 24x7।